ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଉଭୟ ମହିଳା ଏବଂ ପୁରୁଷ ବ୍ୟବହାର କରିପାରିବେ। ପ୍ରଥମେ ଜାଣିନେବା ଏହି ଔଷଧୀୟ ପ୍ରୟୋଗ ବିଧି ଆପଣମାନେ କାହିଁକି କରିବେ। ସର୍ବପ୍ରଥମଟା ହେଲା ପୁରୁଷମାନଙ୍କର ପାଇଁ। ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଗୁପ୍ତାଙ୍ଗ ଟାଣ ହୋଇନଥାଏ ଏବଂ ଢିଲା ହୋଇଥାଏ। ଏହି ସମସ୍ୟା ଥିଲେ ପୁରୁଷମାନେ ବ୍ୟବହାର କରିପାରିବେ। ଆଉ ସ୍ତ୍ରୀମାନେ ନିଜର ବକ୍ଷଜ ଯଦି ଢିଲା ହୋଇଥାଏ, ତାହେଲେ ମଧ୍ୟ ସ୍ତ୍ରୀମାନେ ଏହା ବ୍ୟବହାର କରିପାରିବେ। ଆପଣମାନେ ଜାଣିଲେ ଏହା କାହିଁକି ବ୍ୟବହାର କରିବେ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣ ଏହା ପ୍ରସ୍ତୁତ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସତର୍କ ସୂଚନା। ଦେଖନ୍ତୁ, ଏବେ ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ହୁଏତ ଆପଣଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମରେ ଆପଣଙ୍କୁ ଫୋନ୍ କଲ୍ କରିକି କିମ୍ବା ଆପଣଙ୍କ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ଦେଇପାରନ୍ତି। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ କଲ୍ କରନ୍ତୁ ବୋଲିକି ଆପଣଙ୍କୁ କମେଣ୍ଟ ଦେଇପାରନ୍ତି। ସେହିପରିକା କମେଣ୍ଟଠୁ ଆପଣମାନେ ଦୂରେଇ ରହନ୍ତୁ। ଆମେ କେବେ ହେଲେ ମଧ୍ୟ କୌଣସି କମେଣ୍ଟ ସେକ୍ସନରେ ମୋବାଇଲ ନମ୍ବର ପ୍ରୋଭାଇଡ଼ କରିନଥାଉ। କେବଳ ଡିସ୍କ୍ରିପସନରେ ହିଁ ଆମର ନମ୍ବର ଥାଏ, ନହେଲେ ଯେଉଁ ଭିଡ଼ିଓ ଚାଲେ ସେହି ସ୍କ୍ରିନ୍ରେ ଏକା ଆମର ନମ୍ବର ଥାଏ। ଯେଉଁମାନେ ତାବିଜ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଆମକୁ ପଇସା ପଠାନ୍ତି, ସେମାନେ କେବଳ ଧର୍ମେନ୍ଦ୍ର ମାଝୀ ନାଁ ଶୋ ହେଉଥିବା ଆକାଉଣ୍ଟରେ ହିଁ ପଇସା ପଠାନ୍ତୁ। ଯଦି ଅନ୍ୟ କୌଣସି ନାଁ ଶୋ ହୁଏ, ତାହେଲେ ଆପଣ ଜାଣିନେବେ ଯେ ସେଇଟା ଫେକ୍ ଆକାଉଣ୍ଟ ବୋଲିକି। ଯଦି ଆପଣଙ୍କୁ କେହି ତାବିଜ ପାଇଁ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ରେ ପଇସା ପେ କରିବା ପାଇଁ କହିବେ, ତାହେଲେ ଆପଣ ପ୍ରଥମେ ସେହି ନମ୍ବରଟି ଦେଖିନେବେ। ପ୍ରକୃତରେ ଆମର ନମ୍ବର ହେଲା 99377। ଏହି ନମ୍ବର ହେଉଛି ଆମର। ଯଦି ଏହି ନମ୍ବର ପ୍ରଥମେ ଶୋ ହେଉଛି, ତାହେଲେ ଜାଣିବେ ଯେ ଆମ ଆକାଉଣ୍ଟ ବୋଲି। ଯଦି ଅଲଗା କିଛି ଡିଫରେନ୍ସ ନମ୍ବର ଶୋ ହୁଏ, ତାହେଲେ ଜାଣିବେ ଯେ ସେଇଟା ଫେକ୍ ଲୋକ ବୋଲି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ପୂଜା ବିଧି ଦ୍ୱାରା ବଶୀକରଣ କରିଦେବି କହିବେ, ତାହେଲେ ମଧ୍ୟ ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ। କୌଣସି ପୂଜା ବିଧି ଦ୍ୱାରା କାହାକୁ ମଧ୍ୟ ବଶୀକରଣ ହୁଏ ନାହିଁ। କେବଳ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟରେ ହିଁ ବଶୀକରଣ ହୋଇଥାଏ। ଯଦି ପୂଜା ବିଧି ଦ୍ୱାରା ବଶୀକରଣ ସମ୍ଭବ ହୁଅନ୍ତା, କେଉଁ କୋଟିପତି ଝିଅ ପୁଅକୁ ସମସ୍ତେ ବଶୀକରଣ କରନ୍ତେ। ତେଣୁ ଆପଣମାନେ ସେ ସମସ୍ତ ଲୋକଠୁ ଦୂରେଇ ରୁହନ୍ତୁ। ତଥାପି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ଯାହା କହିଲି, ଯଦି ମାନୁଛନ୍ତି ଠିକ୍ କଥା, ଯଦି ମାନୁନାହାନ୍ତି ତାହେଲେ ସେଇଥିର ଦାୟିତ୍ୱ ଆପଣ ହିଁ ନିଅନ୍ତୁ। ପରେ ଆମକୁ କେବେ ହେଲେ କମେଣ୍ଟ ସେକ୍ସନରେ କହିବେ ନାହିଁ, ସାର୍ ଆପଣ ଫୋନ୍ କରିଥିଲେ, ସାର୍ ଇଏ ହେଲା ସିଏ ହେଲା ବୋଲି।
ଯେବେଠୁ ଏହି ଲକଡାଉନ୍ ସଟ୍ଡାଉନ୍ ହେଉଛି, ସେଇ ସବୁ ସମସ୍ୟା ଅଧିକାଂଶ ଲୋକ ସହିତ ହେଉଛି। ଅଧିକାଂଶ ହ୍ୟାକର ଆଉ ଠକ ଯାକ ଆମ ଚ୍ୟାନେଲ୍ ନାମରେ ଅଧିକାଂଶ ଲୋକକୁ ଠକିବାକୁ ଆରମ୍ଭ କରୁଛନ୍ତି। ତେଣୁ ଆପଣମାନେ ସାବଧାନ ହୁଅନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଆଉ ଯେଉଁମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ତାବିଜ ଦରକାର ଅଛି କିମ୍ବା ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ମୋର ନମ୍ବର ଅଛି ଆଉ ମୋ ସାନ ଭାଇର ନମ୍ବର ଅଛି। ତାବିଜ ଅର୍ଡ଼ର କରିବାକୁ ଥିଲେ ଆପଣ ମୋ ସାନ ଭାଇକୁ କଣ୍ଟାକ୍ଟ କରନ୍ତୁ। ଯଦି କୌଣସି ଇନଫର୍ମେସନ୍ ଦରକାର ଥିଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଅତି ଶୀଘ୍ର ଟେକ୍ ବିଜ୍ଞାନ ଚ୍ୟାନେଲରେ ମଧ୍ୟ ଲାଇଭ୍ରେ ଆସିବି। ସେ ସମୟରେ ମଧ୍ୟ ଆପଣ ଯାହା କିଛି ସମସ୍ୟା ଥିବ ମୋ ସହିତ ସେୟାର କରିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ସେହି ଔଷଧୀୟ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣ କୌଣସି ଏକ କାଗଜରେ ଲେଖିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଅଶ୍ୱଗନ୍ଧା ଦରକାର ପଡ଼ିବ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଶତାବରୀ। ତାପରେ ଦରକାର ପଡ଼ିବ ଆପଣଙ୍କୁ କୁଟ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଜଟାମାଂସୀ। ଏହିସବୁ ଜିନିଷ ଯେକୌଣସି ଚେରିମୂଲି ଦୋକାନରେ ଆପଣଙ୍କୁ ଅତି ସହଜରେ ମିଳିଯିବ, କିମ୍ବା ଆପଣ ଚିହ୍ନିଛନ୍ତି ତାହେଲେ ମଧ୍ୟ ଏହା ଆପଣ ଆଣିପାରିବେ। ତାପରେ ଆହୁରି ଜିନିଷ ଦରକାର ପଡ଼ିବ, ସେଇଟା ହେଲା ରାଶି ତେଲ। ରାଶି ତେଲ, ଖାଣ୍ଟି ରାଶି ତେଲ ଆପଣଙ୍କୁ 250 ଗ୍ରାମ ନେବାକୁ ପଡ଼ିବ। ତାପରେ ଖାଣ୍ଟି ଗାଈ କ୍ଷୀର 1 ଲିଟର ନେବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଏହାର ପ୍ରସ୍ତୁତି ବିଧି କହୁଛି। ଆପଣମାନେ ସେସବୁ ଜିନିଷ ତ ଯୋଗାଡ଼ କରିନେଲେ, ଏବେ କରିବେ କ'ଣ? ଦେଖନ୍ତୁ, ସର୍ବପ୍ରଥମେ ଅଶ୍ୱଗନ୍ଧା, ଶତାବରୀ, କୁଠ, ଜଟାମାଂସୀ ଏସବୁ ସମାନ ଭାଗରେ ନିଅନ୍ତୁ, ବୁଝିଲେ? ସମାନ ଭାଗରେ ନିଅନ୍ତୁ, ବୁଝିଲେ? ତାପରେ ସମାନ ଭାଗରେ କେତେ ନେବେ? କମ୍ ସେ କମ୍ 1 କିଲୋ ପର୍ଯ୍ୟନ୍ତ ନିଅନ୍ତୁ। ତାପରେ ଯେଉଁ ରାଶି ତେଲ ଥିବ, ସେହି ରାଶି ତେଲରେ ଆପଣ ସେଇଟାକୁ ମିକ୍ସ କରିଦିଅନ୍ତୁ। ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇଯିବ, ତାପରେ ଯେଉଁ 1 ଲିଟର କ୍ଷୀର ନେଇଥିବେ, ସେଇଟା ମଧ୍ୟ ଆପଣ ମିକ୍ସ କରିଦିଅନ୍ତୁ। ତାପରେ ଗୋଟିଏ ଚୁଲିରେ ଆପଣ ଗୋଟିଏ କଢ଼େଇ ବସାନ୍ତୁ ଏବଂ ସେହି କଢ଼େଇରେ ସେସବୁ ସମସ୍ତ ଜିନିଷକୁ ଆପଣ ଡାଲି ଦିଅନ୍ତୁ। ତାପରେ ଯେତେବେଳେ ପର୍ଯ୍ୟନ୍ତ ସେହି କ୍ଷୀର ସବୁକିଛି ପୁରା ବାଷ୍ପ ହେଇଯିବ, ସେହି ସମୟ ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ଘାଣ୍ଟିକି ରଖନ୍ତୁ।
ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଉଡ଼ିଯିବ, ଖାଲି ତେଲ ରହିବ ଏବଂ ସେଇ ଯେଉଁଟା ଆପଣ ମିକ୍ସ କରିଥିବେ ସେଇଟା ରହିବ, ସେଇ ସମୟରେ ଆପଣ ଘାଣ୍ଟିବା ବନ୍ଦ କରିଦିଅନ୍ତୁ। ତାପରେ ସେଇଟାକୁ ବାହାର କରି ନିଅନ୍ତୁ। ତାପରେ ସେଇଟାକୁ ବାହାର କରିନେଲା ପରେ ଛାଣି ଦିଅନ୍ତୁ ଏବଂ କୌଣସି ଏକ କାଚ ପାତ୍ରରେ ରଖନ୍ତୁ ଆଉ ଆପଣଙ୍କୁ ଯେତେବେଳେ ଦରକାର ହେବ ସେତେବେଳେ ବ୍ୟବହାର କରନ୍ତୁ। ଏବେ ମୁଁ ଆପଣଙ୍କୁ ବ୍ୟବହାର ବିଧି ମଧ୍ୟ କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଗୁପ୍ତାଙ୍ଗ ଢିଲା ଅଛି, ତାହେଲେ ଆପଣଙ୍କ ଗୁପ୍ତାଙ୍ଗରେ ଏଇଟା ଲଗାନ୍ତୁ। ଠିକ୍ ରାତ୍ରି ସମୟରେ ହିଁ ଲଗାଇବେ ଶୋଇବା ପୂର୍ବରୁ। ଆଉ ସ୍ତ୍ରୀମାନେ ମଧ୍ୟ ସେଇଆ ନିଜର ବକ୍ଷଜରେ ଲଗାଇବେ ରାତ୍ରି ସମୟରେ ଶୋଇବା ପୂର୍ବରୁ। ତାପରେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ, ସେସବୁ ସମସ୍ୟା ନିବାରଣ ହେଇଯିବ।